ଦୈନିକ ଖବରକାଗଜ ସକାଳର ୪ର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଅନୁଗୁଳଠାରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଏବଂ ଢେଙ୍କାନାଳ ସଂସ୍କରଣର ମୁଖ୍ୟ ସଂଗ୍ରାମ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗଣଦୌଡ଼ ଆୟୋଜିତ ହୋଇଥିବା ବେଳେ ଶତାଧିକ ପ୍ରତିଯୋଗୀ ଏହି ଗଣଦୌଡ଼ରେ ଭାଗ ନେଇଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ ସହର ପରିକ୍ରମା କରି ପୁନଶ୍ଚ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ।
এই ପ୍ରୟାସ ସମାଜର ଉନ୍ନତି ଆଉ ସମାଜର ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସନ୍ଦେଶ, ସୁସନ୍ଦେଶ ପାଇଁ ଯୋଉ ପ୍ରୟାସ ଅଛି, ଆଉ ଏଡ୍ସ ପାଇଁ ଯୋଉ ଏଡ୍ସର ନିରାକରଣ ପାଇଁ ତାର ଯୋଉ ପ୍ରଚାର ଉପରେ ମାରାଥନ ରେସ୍ ଗୋଟେ ହଉଛି ଏକ ଆନ୍ଦୋଳନ। ଏ ଆନ୍ଦୋଳନକୁ ଯେହେତୁ ଆଜି ଦିନରେ ସବୁ ବର୍ଷ ନନ୍ଦିଘୋଷ ଟିଭି ଏବଂ ସକାଳ ପ୍ରୟାସ ନେଉଛି ଯେ ଲୋକଲୋଚନକୁ ଆଣିବା ପାଇଁ, ଆଉ ଏଇ ଲୋକଲୋଚନକୁ ସଂସ୍କୃତି ଉପରେ ଯୋଉ ସନ୍ଦେଶ ଦଉଛି, ଏ ସନ୍ଦେଶର ମୂଳ ଲକ୍ଷ୍ୟ ହେଲା ସମାଜର ସୁସଂଗଠନ ଏବଂ ସମାଜକୁ ଉତ୍ତମ ପ୍ରେରଣା ଆଉ ସମାଜକୁ ନୂତନ ସଂସ୍କୃତିର ପ୍ରୟାସ ଦବା ଏହାର ନିହିତ ଅର୍ଥ। ଏଥିଲାଗି ମୁଁ ମୋ ତରଫରୁ ତଥା ଅନୁଗୁଳର ସମସ୍ତ ଜନତାଙ୍କ ତରଫରୁ ନନ୍ଦିଘୋଷ ଟିଭିର ପ୍ରୟାସ ଏବଂ ସକାଳର ପ୍ରୟାସ ଏବଂ ତାର ଯୋଉ ପ୍ରେରଣା, ସନ୍ଦେଶ ଦ୍ୱାରା ଯୋଉ ପ୍ରେରଣା, ତାକୁ ସମର୍ଥନ କରୁଛି ଏବଂ ତାକୁ ମୋର ସହୃଦୟ ମଧ୍ୟରୁ ନିଶ୍ଚିତ ଭାବରେ ସହଯୋଗ ପ୍ରେରଣା ସହିତ ଧନ୍ୟବାଦ ଦଉଛି।
ପିଲାମାନଙ୍କୁ ଯୋଉ ସଚେତନ ଦବାର ତାଙ୍କର ଉଦ୍ଦେଶ୍ୟ ଥିଲା, ବହୁତ ସୁନ୍ଦର ହେଇଛି, ଭଲ ହେଇଛି। ବହୁ ପରିମାଣରେ ସ୍କୁଲ କଲେଜ ଛାତ୍ର ଛାତ୍ରୀମାନେ ମଧ୍ୟ ଆସି ଏଥିରେ ସହଯୋଗ କରିଥିଲେ। ତେଣୁ ତାଙ୍କର ଯୋଉ ପ୍ରେରଣା ଥିଲା ଯେ ୟଙ୍ଗ ମାସକୁ ଗ୍ରୋଥ କରିବା ପାଇଁ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ନିଜର ଦେହ ସୁସ୍ଥ ରଖିବା ପାଇଁ ଯୋଉ ଫିଟନେସ୍ କୁହାଯାଏ, ସେଇ ଉଦ୍ଦେଶ୍ୟରେ କରାହେଇଥିଲା।
ଏହାଦ୍ୱାରା ପିଲାମାନଙ୍କ ଦ୍ୱାରା ଖେଳ ପ୍ରତି ମନୋଭାବ ରହିବ, ପିଲାମାନେ ଆକୃଷ୍ଟ ହେବେ ଖେଳ ପ୍ରତି ପାଇଁ। ଯେମିତି ମୁଁ ଦୂରରୁ ଆସୁଛି, ଛେଣ୍ଡିପଦା ବ୍ଲକରୁ ଆସୁଛି, ସେମିତି ଯଦି ସବୁ ବର୍ଷ ଏମିତି ଲାଗି ରହିଲା କରାଗଲେ ସବୁଆଡୁ ତୃଣ ଲେଭୁଲର ଲୋକ ପିଲାମାନେ ଆସି ପ୍ରାକ୍ଟିସ କରିବେ ଓ ନିଜର ସଫଳତା ପାଇଁ ଚେଷ୍ଟା କରିବେ।
ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ମିନି ମାରାଥନ ଅନୁଷ୍ଠିତ ହେଉଛି। ଏହା କେବଳ ଗୋଟେ ଭାଇଚାରା ବୃଦ୍ଧି କରିବା ଏବଂ ଯୁବପିଢ଼ି ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ବର୍ଷରେ ମଧ୍ୟ କରାଯିବ। ଏ ବର୍ଷ ବି ଯାହା ଭଲରେ ହେଲା ଏବଂ ମୁଁ ଯେଉଁମାନେ ଆଜି ଅନୁଷ୍ଠାନ ଏଠି ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଆନ୍ତରିକତା ଧନ୍ୟବାଦ ଦଉଛି ସକାଳ ଏବଂ ନନ୍ଦିଘୋଷ ପରିବାର ତରଫରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଭଳି ସକାଳ ଆଉ ନନ୍ଦିଘୋଷର ପ୍ରୟାସ ଜାରି ରହିଥାଉ ଏବଂ ଏଥିରେ ସମସ୍ତେ ପାର୍ଟିସିପେଟ କରୁଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି।
ଅନୁଗୁଳରୁ ସଂଗ୍ରାମ ରଞ୍ଜନ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।